ଏଇଟା ରଖିବା କଥା ନୁହଁ। ଏଇଟା ସବୁ ଯେତେ ତାଣ୍ଡବ ସୃଷ୍ଟି ହେଉଛି ଏଇ ମଠ ଯୋଗୁଁ। ଏଇ ଯେଉଁ ମନ୍ଦଟା ଅଧିକା ହେଇଗଲା, ଭଲ ଚପିଗଲା। ଧର୍ମ ନାହିଁ କିନ୍ତୁ ଧର୍ମ ଅଛି। ଧର୍ମଟା ମାନିବା ଯଦି ଧର୍ମ, ନ ମାନିଲେ ନ ଧର୍ମ। ରାମଦେବ ବାବା, ତାଙ୍କ ନାଁରେ କ'ଣ ନ ବାହାରୁଛି? ଅନେକ ଥର ଆସିଛି ଏଠିକି, ତା ଭିତରକୁ ଯିବାକୁ, ଦେଖିବାକୁ। ଦର୍ଶନ କରିବା ନାହିଁ, ଦର୍ଶନ କରିବାକୁ ବନ୍ଦ। ନାଇଁ, ମୂଳ ତା ଭିତରକୁ ଯିବାକୁ ବନ୍ଦ। ଆଉ ସତ୍ସଙ୍ଗରେ ବସିବୁ ଆମେ କ'ଣ? ତାଙ୍କ ଲୋକ ଆସନ୍ତି, ସିଏ କ'ଣ ତମେ ଆଇଁଷ ଫାଇଁଷ ଖାଉଛ, ଗାଁ ଘରେ ରହୁଛ? ଆଚ୍ଛା, ଘରେ ରହିଲା ମାନେ ଆମେ ଯେତେ କହିବି ମୁଁ ଆଇଁଷ ଖାଉନି, କିଏ ବିଶ୍ୱାସ କରିବେ କି? ମୁଁ ଘରେ ରହୁଛି ନା। ମୁଁ ଯଦି ବାହାରେ ରହୁଥାନ୍ତି ଲୋକ, ମୁଁ ଯଦି ଆଇଁଷ ଖାଇଲେ ମଧ୍ୟ ଲୋକ ବିଶ୍ୱାସ କରିବେ, ନା ଖାଉନି ସେ, ବାହାରେ ରହୁଛି ଖାଉନି। ବାବା ଆସିବ ନା, ତାଙ୍କ ଲୋକ, ହଁ। ଘରେ ଭଳିଆ ତାଙ୍କ ବ୍ୟକ୍ତିଗତ ଭଳିଆ ବ୍ୟବହାର କରୁଥିଲେ। ପ୍ରକୃତରେ ଏମିତି ଭାଙ୍ଗିଦେବା କଥା ଏଇ ଜିନିଷ ଗୁଡ଼ା। ଏ ପାପ ଜିନିଷଟା ରଖିଲା ମାନେ ଅଲଗା ଲୋକ ବି ଆଉ ଠାଏ ଠାଏ କରିକି ବସିବେ। ଦେଖିକି ସିଏ ଆଉ ଜଣେ, ଆଉ 10 ଜଣ ଏକାଠି ହେଇଗଲେ, ସିଏ ଗୋଟେ ମଠ କରିଦେଇକି ବସିବେ ଏଠି, ଗଞ୍ଜେଇ ମାଡ଼ କରି ଭଜନ କରି ସେଠି ମନ୍ଦିର ଟିକେ କରି ବସିଲେ ଆରାମରେ। ଏଇଟା ରଖିବା କଥା ନୁହଁ। ଏଇଟା ସବୁ ଯେତେ ତାଣ୍ଡବ ସୃଷ୍ଟି ହେଉଛି ଏଇ ମଠ ଯୋଗୁଁ। କେଉଁ ମଠ ଭଲ ନୁହଁ, ସବୁଠି ସେଇ ପ୍ରକାର। ଭିତରେ ଆଉ ଯିଏ କେତେ ଭଲ କାମ କରୁଛନ୍ତି ସେଗୁଡ଼ା ନାଁ ପଡ଼ୁଛି, ତାଙ୍କର ନାଁ ପଡ଼ୁଛି। ମନ୍ଦ କାମଟା ଭିତରେ ରହିଯାଉଛି। ଭଲ କାମଟା ଅଧିକା ହେଲେ ମନ୍ଦ ଚପି ହେଇଯିବ ମନକୁ, ଆଉ ମନ୍ଦ ଯଦି ଅଧିକା ହେଇଯିବ ଭଲ ଚପିଯିବ ମନକୁ। ଏଇ ଯେଉଁ ମନ୍ଦଟା ଅଧିକା ହେଇଗଲା, ଭଲ ଚପିଗଲା। ଧର୍ମ ନାହିଁ କିନ୍ତୁ ଧର୍ମ ଅଛି। ଧର୍ମଟା ମାନିବା ଯଦି ଧର୍ମ, ନ ମାନିଲେ ନ ଧର୍ମ। ଯେତେଟି ବାବା ଦେଖୁନ, କେଡ଼େ କେଡ଼େ ବଡ଼ ବଡ଼ ବାବା, ସିଏ ସବୁ ସେମିତି ହେଲେ। ତାଙ୍କ କଥା ଆମେ ସବୁ ଶୁଣୁଛୁ। ସବୁ ବାବା କିଏ କେତେ ବଡ଼ ବାବା, ସେ କେତେ ଟଙ୍କାର ମାଲିକ, ଦେଖିଲା ବେଳକୁ କେମିତି କ'ଣ। ରାମଦେବ ବାବା, ତାଙ୍କ ନାଁରେ କ'ଣ ନ ବାହାରୁଛି? ଆମେ ସବୁ ଶୁଣୁଛୁ, ଟିଭିରେ ଦେଖୁଛୁ, ପେପରରେ ଜାଣୁଛୁ, ସବୁ ଜାଣୁଛୁ। ଆମେ କିଛି କରିବାର ନାହିଁ। ଜାହାଜରେ ଆସିକି ଏଠିକି ଆସୁଥିଲେ ଲୋକ। ନାଇଁ, ସ୍ଥାନୀୟ ଲୋକ ତ କେହି ଯିବେନି। ଆଉ ତମେ ଆଇଁଷ ଖାଉଛ, ଆଉ କ'ଣ ନା ଘରେ ରହୁଛ ତମେ? କିଛି ହେତୁ ଅଛି ତାଙ୍କର? ସେ ତାଙ୍କ ଆୟତରେ ନଥିଲେ ତ ତାଙ୍କୁ ବତଉଥିଲା ଯାହା ସେ କରୁଥିଲା। ସେ ଯେଉଁ ପରିଡ଼ା ବାବୁ ଜଣେ କିଏ ଥିଲେ ତାରେ ଆଗରୁ, ମୋତେ ଭଙ୍ଗା ଆରମ୍ଭ ପୂର୍ବରୁ, ଆଗରୁ ପ୍ରଥମରୁ କହିଲେ ମୁଁ ସବୁ ଜାଣିଛି, ଅମୁକ ସମୁକ ସବୁ କହୁଥିଲେ, ଟିଭିରେ ଦେଖୁଥିଲେ ଆମେ ସବୁ। ଇଏ ହେଲାଣି 10 ବର୍ଷ।